ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ପାଇଁ ଦେବଗଡ଼ ଗସ୍ତ କରିଥିବା ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ବିରୋଧୀ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ 25 ବର୍ଷ ହେବ ଗାଁରେ ପାଣି ଦେଇନାହାନ୍ତି, ଜମିକୁ ଜଳସେଚନ ବ୍ୟବସ୍ଥା ନାହିଁ କି ଶୀତଳ ଭଣ୍ଡାର କରିନାହାନ୍ତି, ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଓଡ଼ିଶାର ଏକ ତୃତୀୟାଂଶ ଲୋକ ଭିଟାମାଟି ଛାଡ଼ି ବାହାରେ କାମ କରୁଛନ୍ତି। ଲୋକେ ବିଚାର କରିବେ କିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଭଡ଼ାଟିଆ ଲୋକଙ୍କୁ ଲଗେଇ ଓଡ଼ିଶାର ନେତୃତ୍ୱକୁ ଭଣ୍ଡୁର କରିବାର ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଲୋକେ ତାଙ୍କୁ ହରାଇ ସାରିଲେଣି। ଆଗାମୀ 3ଟି ପର୍ଯ୍ୟାୟରେ ମୂଳପୋଛ କରିଦେବେ।
ଯେଉଁମାନେ 25 ବର୍ଷ ହେଲା ଗାଁରେ ପାଣି ଦେଇନାହାନ୍ତି, ଜମିକୁ ଜଳସେଚନ ବ୍ୟବସ୍ଥା କରିନାହାନ୍ତି, ପନିପରିବା ଏତେ ଆମର ଓଡ଼ିଶାରେ ଚାଷ ହେଲା ପରେ ବି କୋଲ୍ଡ ଷ୍ଟୋରେଜ୍ କରିନାହାନ୍ତି, ସରକାରୀ ଡାକ୍ତରଖାନାରେ ଡାକ୍ତର ଦେଇନାହାନ୍ତି, ଯେଉଁମାନେ ଶିକ୍ଷକ ରଖିନାହାନ୍ତି, ଯେଉଁମାନଙ୍କର କୁଶାସନ କାରଣରୁ ଓଡ଼ିଶାର ଏକ ତୃତୀୟାଂଶ ଲୋକ ରାଜ୍ୟ ଛାଡ଼ିକି, ଘର ଦ୍ୱାର ଭିଟାମାଟି ଛାଡ଼ିକି ବାହାର ରାଜ୍ୟରେ କାମ କରୁଛନ୍ତି, ଲୋକ ବିଚାର କରିବେ କୁମ୍ଭୀର କାନ୍ଦଣା କିଏ କହୁଛି। ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଯେଉଁମାନେ ଓଡ଼ିଶାର ନେତୃତ୍ୱକୁ ଭଣ୍ଡୁର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଭଡ଼ାଟିଆ ଲୋକଙ୍କୁ ଲଗେଇଛନ୍ତି, ସେମାନେ ହିଁ କୁମ୍ଭୀର କାନ୍ଦଣା କରୁଛନ୍ତି। ଓଡ଼ିଶାର ଲୋକ ପ୍ରଥମ ଫେଜ୍ରେ ହରେଇ ସାରିଲେଣି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଫେଜ୍ରେ ମୂଳପୋଛ କରିବେ।